ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଟା ଐତିହାସିକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ ଯେଉଁ ପ୍ରକାରର ବହୁତ କରେଜିୟସ୍ ଡିସିସନ୍ ନେଇଛନ୍ତି, ଏଇଟା ବହୁତ ବର୍ଷ ହେଲା ଆବଶ୍ୟକ ଥିଲା। ଏବଂ ଆଉ ଗୋଟେ କଥା ମନେ ରଖିବା କଥା ଯେ ଏଇଟା ଆମ ଦଳ ଭାରତୀୟ ଜନତା ପାର୍ଟିର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା ଏବଂ ନିକଟରେ ଯେଉଁ ଜେନେରାଲ ଇଲେକ୍ସନ୍ ହେଇଛି, ଯେଉଁ ପ୍ରକାରର ସମର୍ଥନ ମିଳିଛି ଭାରତୀୟ ଜନତା ପାର୍ଟିକୁ ଏଇ ମ୍ୟାନିଫେଷ୍ଟୋ ପାଇଁ, ତାମାନେ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁରା ଦେଶରେ ଅଧିକାଂଶ ଲୋକ ୟାକୁ ଚାହୁଁଛନ୍ତି, ଏହା ଚାହୁଁଥିଲେ। ଯେଉଁ ପ୍ରକାରର ବ୍ୟବସ୍ଥା ଥିଲା, ଯେଉଁଟା ଏତେ ଦଶନ୍ଧି ହେଲା ଚାଲିଥିଲା, ସେଟା ଠିକ୍ ସେ ଚାଲିନଥିଲା। ସମସ୍ତେ ଜାଣିଛନ୍ତି। ଏଇଟା ବଦଳା ଯାଉ ବୋଲି ବହୁତ ଡିମାଣ୍ଡ ଥିଲା। ଯେଉଁ ପ୍ରକାରର ସେଠି ଆତଙ୍କବାଦୀମାନେ, ଯେଉଁ ପ୍ରକାରର କରପସନ୍ ଥିଲା, ଜାମ୍ମୁ ଆଣ୍ଡ କାଶ୍ମୀରର, ଲଦାଖର ପ୍ରଗତି ହେଉନଥିଲା ଏବଂ ଯେଉଁ ପ୍ରକାରରେ ଏଇ ପରିବର୍ତ୍ତନଟି ଅଣାଯାଇଛି, ଏଇଟା ବିଲକୁଲ ଆଇନ କାନୁନ ଯେମିତି ହେବା କଥା ସେମିତି ହେଇଛି। ଏବଂ ଯେଉଁମାନେ ୟାକୁ ଆପତ୍ତି କରୁଛନ୍ତି, ମନେ ରଖିବା କଥା ଯେ ୟାର ପ୍ରିସିଡେଣ୍ଟ ଅଛି। ସେମାନେ ଯେତେବେଳେ ସରକାରରେ ଥିଲେ, ଯେତେବେଳେ କଂଗ୍ରେସ ସରକାରରେ ଥିଲା, ଦୁଇଥର ଧାରା 370କୁ ବଦଳା ଯାଇଥିଲା, ଆମେଣ୍ଡ କରାଯାଇଥିଲା ଠିକ୍ ଏଇ ଆଧାରରେ। ତେଣୁକରି ଏଇଟା ବିଲକୁଲ ଅସତ୍ୟ ଯେ କିଛି ଭୁଲ କରାଯାଇଛି। ଏକଦମ ସାମ୍ବିଧାନିକ ବ୍ୟବସାୟ ଅନୁସାରେ, ବ୍ୟବସ୍ଥା ଅନୁସାରେ ଏଇଟା କରାଯାଇଛି। ଏଇଟା ଦେଶ ପାଇଁ ଭଲ, ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଭଲ, ଏଇଟା ଲଦାଖ ପାଇଁ ଭଲ।
सर, कुछ अलगाववादी नेता इसका विरोध कर रहे हैं। उनका कहना है कि जब विलय किया गया था, उस समय ये शर्त थी कि इनके लिए अलग से प्रावधान रहेगा। क्या इस तरह की कोई बात थी?
ସେମାନେ ଭୁଲ କହୁଛନ୍ତି, କାରଣ ମୁଁ ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ୟାର ସବୁବେଳେ ପ୍ରୋଭିଜନ୍ ଥିଲା ଯେ ଏଇଟା ବଦଳା ଯାଇପାରିବ ଏବଂ ଯେଉଁ ପ୍ରକାର ବଦଳା ଯାଇପାରିବ, ଆଗରୁ ସେମାନେ ଦୁଇଥର କଂଗ୍ରେସର ସରକାର ଥିଲାବେଳକୁ ତାକୁ ବଦଳାଇ ସାରିଥିଲେ। ତେଣୁକରି ଏଇ ଯେଉଁ ଏଥର ଯେଉଁ ବଦଳା ଯାଉଛି, ଏଇଟା ବିଲକୁଲ ବେଆଇନ ନୁହଁ। ଏଇଟା ଠିକ୍ ଆଇନ ଯେମିତି ପ୍ରୋଭାଇଡ଼ କରୁଛି, ସେ ଯେଉଁ ଭାବରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଆମେଣ୍ଡ କରାଯାଇଥିଲା ଆଗରୁ, ଠିକ୍ ସେଇ ଭାବରେ ୟାକୁ ବଦଳାଯାଉଛି। ଏଥିରେ କିଛି ବେଆଇନ କାମ ନାହିଁ। ଏବଂ ଏଇଟା ମନେ ରଖନ୍ତୁ, ଏଇ ଲିଡରମାନଙ୍କର ଯେଉଁ ପ୍ରକାରର ଶାସନ ସେମାନେ ଦେଇ ଆସିଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ, ଲଦାଖରେ, ତାର ପ୍ରଗତି ହେଇପାରିନି। ଏବେ ଯେଉଁ ୟୁନିୟନ ଟେରିଟୋରୀ ହେଇଗଲା, ଜାମ୍ମୁ ଆଣ୍ଡ କାଶ୍ମୀରଟା ପୁଡୁଚେରୀ ଭଳିଆ ଆଡମିନିଷ୍ଟର ହେବ ଏବଂ ଲଦାଖଟା ଚଣ୍ଡିଗଡ଼ ଭଳିଆ ଆଡମିନିଷ୍ଟର ହେବ। ଆପଣ ଦେଖନ୍ତୁ, କମ୍ପେୟାର କରନ୍ତୁ ୟାକୁ ପୁଡୁଚେରୀ ସହିତ କିମ୍ବା ଚଣ୍ଡିଗଡ଼ ସହିତ। ଏତେ ଦଶନ୍ଧି ପରେ ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ କାହିଁକି ପୁଡୁଚେରୀ ଭଳିଆ କିମ୍ବା ଚଣ୍ଡିଗଡ଼ ଭଳିଆ ଡେଭଲପ୍ ହେଇପାରିଲା ନାହିଁ? କାରଣ ଏଇ ଯେଉଁ କରପସନ୍, ଏଇ ନେତାମାନଙ୍କର, ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ତାଙ୍କର ମ୍ୟାଲ୍ ଆଡମିନିଷ୍ଟ୍ରେସନ୍ ଏବଂ ଆତଙ୍କବାଦୀମାନଙ୍କୁ ଯେଉଁ ପ୍ରକାରର ସମର୍ଥନ ମିଳୁଥିଲା, ଏଇଟା ବଦଳାଇବାକୁ ଆବଶ୍ୟକତା ଥିଲା। ଏବଂ ଖୁସିର କଥା ଯେ ସାରା ଦେଶରେ ବିଭିନ୍ନ ଦଳ ୟାକୁ ସମର୍ଥନ ଦେଇଛନ୍ତି। ଆମର ଓଡ଼ିଶାର ଯେଉଁ ଶାସକ ଦଳ ବିଜେଡ଼ି ମଧ୍ୟ ସମର୍ଥନ ଦେଇଛି, ତେଲୁଗୁ ଦେଶମ ମଧ୍ୟ ଦେଇଛି, ଏଭଳି ବହୁତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ ଦେଇଛନ୍ତି। ଯେଉଁମାନେ ଘୋର ବିରୋଧୀ ମୋଦିଜୀଙ୍କ ସରକାର, କେନ୍ଦ୍ର ସରକାର, ସେମାନେ ଯଦି ଏତେ ସଂଖ୍ୟାରେ ୟାକୁ ସପୋର୍ଟ ଦେଇପାରୁଛନ୍ତି, ଆପଣମାନେ ଏଇଟା ନିଶ୍ଚୟ ଜାଣିବା ଉଚିତ ଯେ ଏଇଟା ଦେଶ ପାଇଁ ଭଲ, ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଭଲ, ଏଇଟା ଲଦାଖ ପାଇଁ ଭଲ ଏବଂ ଆମ ଦେଶର ଅଧିକାଂଶ ଲୋକଙ୍କର, ଜନସାଧାରଣଙ୍କର ୟା ପାଇଁ ସମର୍ଥନ ଅଛି।
क्या विरोध करने वाले नेताओं के पास कोई ऐसा रास्ता भी है, इसे कहीं चैलेंज कर सकते हैं?
ଦେଖନ୍ତୁ, ଚ୍ୟାଲେଞ୍ଜ କରିବା ପାଇଁ ତ କାହାକୁ ମନା ନାହିଁ। ଆଜି ଯେମିତି ଦୁଇ ଜଣ ବିରୋଧୀ ସାଂସଦ ସାଂସଦ ଭିତରେ ଆମ ସମ୍ବିଧାନକୁ ଚିରିବା ପାଇଁ ଚେଷ୍ଟା କଲେ, ଏଭଳିଆ ଘୋର ଅପରାଧକୁ କେହି ସହିବା ଉଚିତ ନୁହଁ। ସେମାନେ କୋର୍ଟକୁ ବି ଯାଇପାରନ୍ତି, ଚେଷ୍ଟା କରିପାରନ୍ତି କିମ୍ବା ଅନ୍ୟ କିଛି କରିପାରନ୍ତି, କିନ୍ତୁ ଆମେ ଆଶା କରୁଛୁ ଯେ ଏଇଟା ଶାନ୍ତିପୂର୍ବକ ଭାବରେ ତାକୁ ରେସ୍ପଣ୍ଡ କରିବେ। ସବୁ ପ୍ରକାରର ପ୍ରିକସନ୍ ନିଆଯାଇଛି, ସେଠି ଆର୍ମ ଫୋର୍ସେସ୍ଙ୍କର ପ୍ରେଜେନ୍ସ ରଖାଯାଇଛି, ତ କିଛି ଯେମିତି ହିଂସାକାଣ୍ଡ ନ ହଉ। ଏବଂ ମୁଁ ଭାବୁଛି ଏଇଟା ଖୁବ୍ ଚଞ୍ଚଳ ସେଟଲ୍ ଡାଉନ୍ କରିବ।